ବାବୁ।
ଯାଉ।
ଆଚ୍ଛା, ଦେଖ। ମୁଡ଼କେ ଗୋଟେ ଠଟା ହେଇକରି ଫାଟି ଯିବା ଲୋକ, ଲେକିନ ଫଟେ ନାଇଁ होता କେତେବେଳେ।
ସ୍ୱାମୀକରି ପୂଜା ହୁଆ।
ବଡ଼ ପ୍ରେମାନନ୍ଦ। ବୋଲ ବୃନ୍ଦାବନ ବିହାରୀ ଲାଲ କି। ଭାଇମାନେ,
ଆଜ୍ଞା।
ଏ ହେଉଛି ଭଗବାନଙ୍କର ପ୍ରେମ ନାମ ସଂକୀର୍ତ୍ତନ ମଣ୍ଡଳ।
ମଣ୍ଡଳ।
ମଣ୍ଡଳ ମଧ୍ୟରେ ସ୍ୱୟଂ ଗୋଲକ ବିହାରୀ ପ୍ରଭୁ ଶ୍ରୀ ରାଧା କୃଷ୍ଣ ବିରାଜମାନ କରିଛନ୍ତି ବାବୁ।
କରିଛନ୍ତି।
ଏବଂ ତତ୍ସଙ୍ଗେ ବାବା ଶ୍ରୀ ଗଣେଶ ବି ବିରାଜମାନ କରିଛନ୍ତି ବାବୁ।
କରିଛନ୍, ତାକର ଦିନେ କେତେ ନେ କରବେ ସେ।
ହଁ, ତ ଭକ୍ତଗଣମାନେ ଅନେକ ଦୂର ଦୂରାନ୍ତରୁ ଛୁଟି ଆସିଛନ୍ତି ଭକ୍ତଗଣମାନେ, କାହିଁକି ସେଇ ଭଗବାନଙ୍କର କିଛି ପୁଣ୍ୟ ନାମ ଶ୍ରବଣ କରିବା ପାଇଁ। ଭାଗବତ ପ୍ରମାଣ କରେ।
ଅଛି।
ଶ୍ରବଣଂ କୀର୍ତ୍ତନଂ ବିଷ୍ଣୁ ସ୍ମରଣଂ ପାଦସେବନଂ। ଶ୍ରବଣଂ କୀର୍ତ୍ତନଂ ବିଷ୍ଣୁ ସ୍ମରଣଂ ପାଦସେବନಂ। ଅର୍ଚ୍ଚନଂ ବନ୍ଦନଂ ଦାସ୍ୟ ସଖ୍ୟମାତ୍ମନିବେଦନମ୍। ଏଇଟା ହଉଛି ନବଧା ଭକ୍ତି। ଭକ୍ତି ହଉଛି ନଅ ପ୍ରକାର। ସେଥିରେ ପହଲା ଆସିଲା ଶ୍ରବଣ, ଭଗବାନଙ୍କର ଗୁଣକୀର୍ତ୍ତନ ଶ୍ରବଣ କରିବା। ଗୋଟେ ଏତିକି ଦୂର ଶକ୍ତି ଗଲାନ ସେମାନେ ପକେଇছে। ପହଲା ଆସୁଛି ଶ୍ରବଣ। କାଁ କରି ଆଜ୍ଞା ମାନେ ଯେତେବେଳେ ଆମକୁ ଫୋନ କରୁଛନ୍, କୀର୍ତ୍ତନ ପାର୍ଟି ଆଜ୍ଞା ଦରକାର, କେତେ ଟଙ୍କା ନବ ବୋଲେ, ପହଲା ଆମ ପଇସା କଥା କହୁଛୁ ବାବୁ। ଲେକିନ ଆଜ୍ଞା ମାନେ ଯେ ଭଗବାନଙ୍କର ନାଁ ଶୁଣବାକେ ଆସିଛ, ସେମାନେ ପଇସା ନେଇକରି ନା ଆସି, ସେମାନେ କିଛି ପଇସା ଦେଇଛନ୍।
କି 1000 ଟଙ୍କା। ହଁ? ଲେକିନ କୀର୍ତ୍ତନଟା କାଣା ହଉଛେ?
ହଁ।
ଆଜ୍ଞା ଗାଡ଼ି ଭଡ଼ା କି ସେ କ୍ଷୀର ଖର୍ଚ୍ଚ କି ବୋଲି ଆମେ ପହଲା ପଇସା ଡିମାଣ୍ଡ କରୁଛୁ ବାବୁ। ସେଥିଲାଗି ଭଗବାନ କହିଲେ, ପହଲା ଶୁଣବାର ଲୋକ।
ହଁ। ବେଶ, ବେଶ।
ଶ୍ରବଣ କୀର୍ତ୍ତନ, ତାପରେ ଆସିଲା କୀର୍ତ୍ତନ ବାବୁ। ହଁ? ଆଜି ଆମର ଭାଗ୍ୟ ଯେ ଆମେ ଆଜି ଜାଙ୍ଗୁଲି ଗାଁକେ ଆସିଛୁ ବାବୁ।
ବେଶ, ବେଶ।
ସେଇ ଭଗବାନଙ୍କର କୃପାରୁ ତାଙ୍କର କିଛି ଗୁଣଗାନ କରବାର ଲାଗି।
ବିଲକୁଲ।
ତ କେନ୍ତା ବୋଲୁଛେ ବାବୁ?
କେନ୍ତା ଅଛେ?
ପ୍ରଭୁ ଗଣନାଥ ବିଦ୍ୟାର ଭଣ୍ଡାର ବାବୁ, ସମସ୍ତ ଭକ୍ତମାନଙ୍କୁ ବିଦ୍ୟା ପ୍ରଦାନ କରୁଛନ୍।
ହଁ। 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 ବିଲକୁଲ।
ସେନ୍ତା କରି ଟିକେ ପହଲା ଆସମା, ଫେର ଆଗକେ ବଢ଼ମା ବାବୁ।
ହଁ, ହଁ। ଆସିଦିଅ, ଆସିଦିଅ।
बोलो वृंदावन बिहारी लाल के। ମହାନ କାଣା? କୀର୍ତ୍ତନଟା କେନ୍ତା ଷ୍ଟେପ ବାଇ ଷ୍ଟେପ ଯାଏସି ଦେଖ। ଖାଲି ଠିଆ ହେଇକି ଗାଇଲେ ନା ହୁଏ। ଏ ବିଦ୍ୟା ମହାଧନ, ବିଦ୍ୟା ମହାଜନ ଅଟଇ ଏହି ସଂସାର। ବିଦ୍ୟା ମହାଧନ, ବିଦ୍ୟା ମହାଜନ ଅଟଇ ଏହି ସଂସାରେ। ଦୁନିଆରେ ବିଦ୍ୟା ଧନ ଯୋ ଧନ କିଛି ନା ବାବୁ। ସୁବିଦ୍ୟା ଯାହାର ହୃଦୟରେ ନାହିଁ।
ହଁ, ମୂର୍ଖ ଅଟେ ସେ ସଂସାରେ।
ଦୁନିଆ ନ କାଁ ବଡ଼ ମୂର୍ଖ ଅଛେ ବାବୁ।
ମୂର୍ଖ ଅଛେ।
ହଁ? ତ କେନ୍ତା ବୋଲୁଛେ ବାବୁ?
ହଁ।
ଆରେ ବିଦ୍ୟା ଅଟେ ଅଖିଳ ସଂସାରେ, ରାମ ନାମ କୃଷ୍ଣ ନାମ।
ଥାବେ ଥାବେ ଗଲେ ଯାଇକରି ଗାଇନ।
ତୁଇ ଏଟା ପାଠ ପଢ଼େଇ ଯାଉଛୁ, ଏଇଟା ଶିଖେଇ ଯାଉଛୁ, ଖାଲି ଏଟା ଭାବୁଛେ।
ଠିକ ଅଛି, ଚલો, ଆଗକେ ଆଗକେ କାଣା ହଉଛେ ଖାଲି ଦେଖ। ହଁ, ହଁ।
ଦେଖ ତାହେଲେ ଖାସ୍ ଅଛି ବାବୁ।
ହଁ, ଆସିଦିଅ।
ନନ୍ଦ ଯିବୁ। ଆରେ ବିଦ୍ୟା ଅଟେ। ବିଦ୍ୟା ଅଟେ ମହାଧନ ଅଖିଳ ସଂସାର।
ହଁ।
ତ ଫେର କବି କାଣା ବୋଲି ଲେଖୁଛନ୍?
କେନ୍ତା ଅଛି?
ଏ ବିଦ୍ୟା ଅଟଇ ମହାଧନ, ବାଳକେ କର ଉପାର୍ଜନ, ବାଳକେ କର ଉପାର୍ଜନ, ବାଳକେ କର। ଭାଇ, ଆଉ ଗୋଟେ ପ୍ରଶ୍ନ ଆସିଥିଲା ଯେ ଗଣେଶଙ୍କର ଦୁଇଟି ପତ୍ନୀ, ସେ ପତ୍ନୀମାନଙ୍କର ନାମ କଣ?
ହଁ।
ଠିକ ଅଛି ଭାଇ?
କାକାଟା।
ଯେ ପହଲା ପତ୍ନୀଙ୍କର ବିଷୟ ଆଲୋଚନା କଲେ କେନ ଫେର ପୁତ୍ର ଯିମା ଆଗକେ।
ହଁ। ଚલો, ଠିକ ଅଛି।
ହଁ?
ହଁ।
ଠିକ କଥା ବାବୁ।
ଆରେ ମୋବାଇଲ ନା ରଖି।
ହଁ, ହଁ।
ହଁ? ମୋବାଇଲ ନା ରଖି।
କାଁ ବୋଲିକରି?
ରିଚାର୍ଜ କେନ୍ତା କରମି ବୋଲବ?
ହଁ, ହଁ।
ହେନ୍ତା ମୋବାଇଲ ରଖିଦବ ବୋଲେ କେନ ରିଚାର୍ଜ କରତେ ଯିବ।
ଆଚ୍ଛା।
ହଁ, ବୋଲେ ହେନ୍ତା କଥାଟା ଇନ ହେଇଯାଉଛି। ହଁ।
ମୋବାଇଲ ରଖିଦେଲେ ଯାଇକି ରିଚାର୍ଜ କରିବୁ ନାଇଁ?
ରିଚାର୍ଜ କରବ।
ଆଚ୍ଛା, ଠିକ ଅଛି।
ଆଉ ବିନା ପତ୍ନୀ ଥି ଛୁଆ କେନ୍ତା ହବା?
ହଁ, ହଁ।
ହେନ୍ତା କରିବ ତୁମେ।
ହଁ, ହଁ।
ହଁ, ହଁ।
କେତେ ଜାଗାରେ ହଉଛେ ରେ ବାବୁ?
ହଁ।
ଯାହା ବି ହଉ, ଟାଇମ କମ ଅଛେ।
ହଁ।
ସେନ୍ତା ଭିତରେ ଆଲୋଚନା କର୍ମା।
ହଁ,
ପହଲା ପତ୍ନୀଙ୍କର ବିଷୟ ଆଲୋଚନା ହଉ।
ହଁ।
ମୁଇଁ ସର୍ଟକଟରେ କହି ଦଉଛେ। କାଏଁ ଯେ ଆଜ୍ଞା ମାନେ ନୂଆଖାଇ ଉପଲକ୍ଷେ ଡାକିଛନ୍, ତଥାପି ଗଣେଶଙ୍କର ବିଷୟ ଟିକେ ଆଲୋଚନା ହେବା ଇନ।
ହଁ।
ଗଣେଶଙ୍କର ପତ୍ନୀଙ୍କର ବିଷୟ ନିଶ୍ଚିତ ଭାବରେ ଆଲୋଚନା ହେବା।
ହଁ।
ତଥାପି ପ୍ରଶ୍ନ କାଁ ବୋଲେ ଆର ପିରିୟଡ଼ ଲେଖା ନି କରବ, ମୁଇଁ ତୁମେ କହିଲା ଗୋଟେ ପ୍ରଶ୍ନ ପଚାରିବ, ଉତ୍ତର ନା ଦେବ କରବ।
ହଁ।
ମୁଁ ଖାଲି ଉତ୍ତରଟା ଦେଇ ଦଉଛେ, ଲେକିନ ବିଷୟବସ୍ତୁ ଯେତେବେଳେ ଆରମ୍ଭ ହେବା, ଯେତେବେଳେ କେତେ ପତ୍ରେ ପତ୍ରେ ଭେନେ ଦେଖ।
ବାସ୍।
ହଁ?
ନାମ ହେଲା ରିଦ୍ଧି, ଆଉ ଜଣଙ୍କର ନାମ ହେଲା ସିଦ୍ଧି। କାଣା କହୁଥିଲେ? ଗଣେଶ ପୁରାଣ, ଶିବ ପୁରାଣର ତୃତୀୟ ଖଣ୍ଡ। ଖାଲି ଗଣେଶଙ୍କର ବିଷୟ ଖାଲି ଶିବ ପୁରାଣ ଅଛି, ଅଲଗା କାହିଁ ନାଇଁ ନ? ଆଁ? ଛାଡ଼ିଦିଅ। ହଁ।
ଠିକ ନା ନାଇଁ ନ।
ହଁ, କାହିଁକି କେନ୍ତା ପତ୍ର କଣ ହଉଛେ? ଜଣଙ୍କର ନାଁ ହେଲା ରିଦ୍ଧି ଆଉ ଜଣଙ୍କର ନାଁ ହେଲା ସିଦ୍ଧି। ତ ଆମର ବି ଗୋଟେ ପ୍ରଶ୍ନ ଆସିବା ଯେ ପ୍ରତ୍ୟେକ ଯଜ୍ଞ କରମା, ଏଟା ତ ନାମ ପେଣ୍ଡାଲ, କିନ୍ତୁ ନାମ ଯଜ୍ଞ ବି ହଉଥିବା। ଯେତେବେଳେ ଆମେ ଗଣେଶ ସ୍ଥାପନା କରୁଛୁ ଯେ ଗୋଟେ ନଡ଼ିଆ ଦେଇକରି ଗୋଟେ ସ୍ଥାପନା କରାହେସି, ଗୋଟେ କଳସୀରେ ନଡ଼ିଆ ଦେସୁ ଆଉ ଗଣେଶଙ୍କର ସ୍ଥାପନା କରାହେସି। କାହିଁକି ନଡ଼ିଆ ଦିଆଯାଏ? ହେନ ବଢ଼ଲ କାହିଁକି ନାଇଁ ଦିଅନ୍, ଆମ୍ କାହିଁକି ନାଇଁ ଦିଅନ୍, ଖେଜୁର ମଞ୍ଜି କାହିଁକି ନାଇଁ ଦିଅନ୍, କି ଚାଉଳ କାହିଁକି ନାଇଁ ଦିଅନ୍? ନଡ଼ିଆ ଦେଇକରି କାହିଁକି ଗଣେଶଙ୍କୁ ସ୍ଥାପନା କରାଯାଏସି? ଯେତେବେଳେ ଆମେ ପୂଜା କରୁଛୁ, କେନ୍ସି ନାମଯଜ୍ଞ କରୁଛୁ, ଯାହା ବି କରୁଛୁ, ଗଣେଶଙ୍କର ସ୍ଥାପନା କାଥିରେ କରାଯାଉଛେ? ନଡ଼ିଆଟେ ଦିଆଯାଉଛେ, ଆଉ ସେନ ଗଣେଶଙ୍କୁ ଆହ୍ୱାନ କରାଯାଏ। କାହିଁକି? କାହିଁକି? ହେନ କାଁ କରି ବଢ଼େଲ ନା ଦେବାର, କାଁ କରି ଆମ୍ ନା ଦେବାର, କି ପଣସ ତ ଦେଇଛ, ବଢ଼ାଟେ ପଣସ ଗୋଟେ ବଡ଼ ଫଳ ଦିଆ, ପଣସ କାଁ କରି ନା ଦେବାର, ନଡ଼ିଆ କାହିଁକି ଦିଆଯାଏ?
ନା, ନଡ଼ିଆଟା ଜଲ୍ଦି ଗଜା ମାରୁଥିବା।
ହଁ।
ପଛାଡ଼େ ଯାଇକରି ଜଗା।
ଛାଡ଼ିଦିଅ। ହଁ, ଆଲୋଚନା ହବ ବାବୁ। କେତେ ବତରେ ଅଛି? ଏ ବିଦ୍ୟା ଅଟଏ ମହାଧନ, ବାଳକେ କର। ଦୁନିଆରେ ଯେତେ ବି ଧନ ଥାଉ, ସେ ଧନଟା ବଡ଼ ନୁହେଁ ବାବୁ। ବିଦ୍ୟା ରୂପୀ ଧନ ଯଦି ଯାହାର ପାଖେ ଅଛି, ସେ ସଂସାରରେ ଧନବାନ। ହେଟା ଅଛି। ବିଦ୍ୟା ଅଟଏ ମହାବଳ, ସେ ଦୁନିଆରେ ଯେତିକି ବଳଶାଳୀ ଥାଉ, ଯଦି ବିଦ୍ୟା ରୂପକ ବଳ ନାହିଁ, ତ ସେ ତାକେ ଦୁର୍ବଳ ବୋଲିକି କୁହାଯିବା। ଆଉ କେତେ ମିନିଟ ଟାଇମ ଅଛି ଦେଖ, ସେନ୍ତା ପତ୍ର ନେମା। ଟାଇମ ଟିକେ ଦେଖ।
କେନ୍ତା ଷ୍ଟେପ ବାଇ ଷ୍ଟେପ ବାଦ୍ୟ ଦେଖ।
ହଁ। ବିଦ୍ୟା ଯାହାର ହୃଦୟ ନାହିଁ, ସଂସାରେ ମୂର୍ଖ ସେ ଅଟଇ।
ସେ ଅଟଇ।
ତ ବାବୁ, ସମୟ 4 ମିନିଟ ଅଛି, ଏଇ ବିଷୟରେ ଯଦି ଆଲୋଚନା କରିବା ତ 2 ଘଣ୍ଟା ଟାଇମ ପଳେଇଯିବା। ତ ଗୋଟେ ଭଜନ ଦେବ, ଫେର ଆଗକେ ବଢ଼ମା। ଆଜି ନୂଆଖାଇ ଉପଲକ୍ଷେ ଆସିଛୁ, ଗଣେଶ ଭଗବାନଙ୍କର ଆଜି ପୂଜାର ଦ୍ୱିତୀୟ ଦିନ, ଆଜି ପଞ୍ଚମୀ, ସେନ୍ତା ଭିତରେ ଭଗବାନଙ୍କର ଗୋଟେ ଗୀତଟେ ଗାଇମା, ଫେର ଆଗକେ ବଢ଼ମା। କହ ହେ ଗଣେଶ, ତୋ କୃପା ଅଶେଷ, ଜାଣୁ ଏ ଦୁନିଆ। ଆଜି ଭକ୍ତ କାଁ ବୋଲି ପ୍ରଶ୍ନ କରୁଛେ, କାହିଁକି ନଡ଼ିଆ ଦିଆଯାଏ ସେ? ଭାଇ, ଆଲୋଚନା କରବ, ପ୍ରଶ୍ନ କରବ, ପୁଣି ଥରେ ପଚରାଇ ଦେବ। ଜାଣୁ ଏ ଦୁନିଆ, ପାର୍ବତୀ ତୋର ମାକେ, ଭବାନୀ ତୋର ମା, ପାର୍ବତୀ ତୋର
ଚલો, ପୁରା ଫାଡ଼ିକି ଦେଖିଦିଅ ପୁରା।
ହଁ।
ଏଟା ବୁଢ଼ା ହନୁମାନ ଜିନିଷ।
କେନ୍ତା ଅଛି? ହନୁମାନ ବୁଢ଼ା ହେଲେ ବି କାଣା ବୟସ ଛାଡ଼ବା? ଯେତେ ଲୋକ ଯେତେ ବୁଢ଼ା ହେଲେ ବି କାଣା ତୋର ଟପଟା ଯିବା ନା ବାବୁ? ଏଇଟା ହେନ୍ତା। କହ ହେ ଗଣେଶ, ତୋ କୃପା ଅଶେଷ, ଜାଣୁ ଏ ଦୁନିଆ। ଭକ୍ତ କାଁ ବୋଲିଛେ? ପାର୍ବତୀ ତୋର।
ଖାଇବା